ପ୍ରଦୂଷଣ ପାଇଁ ଦିଲ୍ଲୀ ଛାଡ଼ିଲେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କିଛି ଦିନ ପାଇଁ ଗୋଆରେ ରହିପାରନ୍ତି ସୋନିଆ। ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କୁ ଗୋଆ ଏୟାରପୋର୍ଟରେ ଦେଖିବାକୁ ମିଳିଛି। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଅଧିକ ରହୁଥିବାରୁ ତାଙ୍କ ଛାତିରେ ରହୁଥିବା ସଂକ୍ରମଣ ଘାତକ ହୋଇପାରେ, ଯାହାକୁ ନେଇ ଡାକ୍ତର ଦିଲ୍ଲୀ ବାହାରେ ରହିବାକୁ ତାଙ୍କୁ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଅଧିକ ରହୁଥିବାରୁ ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ରହିଛି। ତେଣୁ କମ୍ ପ୍ରଦୂଷଣ ଥିବା ସ୍ଥାନରେ ସୋନିଆଙ୍କୁ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ପ୍ରଦୂଷଣ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ସକାଳୁ ସକାଳୁ ଦିଲ୍ଲୀର ଅଧିକାଂଶ ଅଞ୍ଚଳ ଧୂଆଁଳିଆ ରହୁଛି। ଲୋକେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଏପରିକି ଦିଲ୍ଲୀରେ ଆଜି ବେଶୀ ଥଣ୍ଡା ଅନୁଭୂତ ହେଉଛି। କରୋନା ସଂକ୍ରମଣ ସହ ଦିଲ୍ଲୀର ବାୟୁ ପ୍ରଦୂଷଣ ଲୋକଙ୍କ ଚିନ୍ତା ବଢ଼ାଇଛି।